ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୂର୍ବରୁ ଜଣାଇଥିଲି ଆପଣ କିପରି ଲେବର କାର୍ଡ଼ ଦ୍ୱାରା ଝିଅ ବାହାଘର ପାଇଁ ସହାୟତା ରାଶି ପାଇବା ପାଇଁ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଲେବର କାର୍ଡ଼ ଦ୍ୱାରା ପ୍ରସୂତିକାଳୀନ ସହଯୋଗ ପାଇପାରିବେ ତଥା ସହାୟତା ରାଶି ପାଇବା ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଲେବର କାର୍ଡ଼ ଦ୍ୱାରା ପ୍ରସୂତିକାଳୀନ ସହାୟତା ରାଶି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମ ଆପଣ କିପରି ପାଇବେ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ Odisha Building and Other Construction Workers Welfare ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି, କିମ୍ବା ଆପଣ ସିଧାସଳଖ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ labour.odisha.gov.in। ଏ ୱେବସାଇଟ୍ର ଅଫିସିଆଲ୍ ପେଜ୍ରେ ପହଞ୍ଚିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ପହଞ୍ଚିଲା ପରେ, ଅଫିସିଆଲ୍ ପେଜ୍ରେ ପହଞ୍ଚିଲା ପରେ ଏଠି ଡାଉନଲୋଡ଼୍ ବୋଲି ଗୋଟେ ଅପସନ୍ ଅଛି। ସେଇ ଡାଉନଲୋଡ଼୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଲେବର କାର୍ଡ଼ରେ ଯାହା ବି କିଛି ସହାୟତା ରାଶି ମିଳୁଛି, ସେଇ ସବୁ ସହାୟତା ରାଶି ପାଇବା ପାଇଁ ସମସ୍ତ ଫର୍ମ ରହିଛି। ତ ଆପଣଙ୍କୁ ମୁଁ ଜଣାଉଛି ପ୍ରସୂତିକାଳୀନ ସହଯୋଗ ପାଇଁ ସେ ଫର୍ମ ଆପଣ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ, 5 ନମ୍ବର ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ମ୍ୟାଟର୍ନିଟି ବେନିଫିଟ୍ ଫର୍ମ ଏବଂ ତା ଦାଢ଼ରେ ଗୋଟେ ରହିଛି ନୀଳ ଚିହ୍ନ, ଡାଉନଲୋଡ଼୍ ଚିହ୍ନ ରହିଛି। ଆପଣ ସେ ନୀଳ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ସେ ନୀଳ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। ତ ମୁଁ ଏ ଫର୍ମକୁ ଡାଉନଲୋଡ଼୍ କରିଛି, ଆପଣଙ୍କୁ ସିଧାସଳଖ ଜଣାଇ ଦେଉଛି ଓପନ୍ କରି। ତ ଡାଉନଲୋଡ଼୍ କରିସାରି ଆପଣ ଯେତେବେଳେ ଓପନ୍ କରିବେ, ଏହାପରେ କ'ଣ କରିବେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଫୋନ୍ରେ ଏ ଫର୍ମଟି ଓପନ୍ ହେଇଯିବ, ଏଭଳି ଲେଖାଯାଇଥିବ ପ୍ରସୂତିକାଳୀନ ସହାୟତା ମଞ୍ଜୁରୀ ନିମନ୍ତେ ଆବେଦନ ପତ୍ର, application for grant of maternity benefit। ଦେଖନ୍ତୁ, ଏଭଳି କିଛି ଲେଖା ହେଇଥିବ, ପ୍ରାପ୍ତେଷୁ ସଚିବ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଭୁବନେଶ୍ୱର ତଥା ଜିଲ୍ଲା ଶ୍ରମ ଅଧିକାରୀ। ଦେଖନ୍ତୁ, ଆପଣ ଏଇ ଫର୍ମକୁ କିପରି ଭରିବେ ଏବଂ ଭରିବା ପରେ ଆପଣ କେଉଁଠି ଦାଖଲ କରିବେ ସମସ୍ତ ବିବରଣୀ ଜଣାଇବି। ବାସ୍ ଖାଲି ଭିଡ଼ିଓକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି ଆବେଦନକାରୀଙ୍କ ନାମ, ମହିଳା ହିତାଧିକାରୀ ଯିଏ ପ୍ରସୂତିକାଳୀନ ସହଯୋଗ ପାଇବେ ତ ତାଙ୍କର ନାମ ଲେଖିବେ, ସେଇ ମହିଳାଙ୍କର ନାମ ଲେଖିବେ। ତାପରେ ଦ୍ୱିତୀୟରେ ତାଙ୍କର ସ୍ୱାମୀଙ୍କର ନାମ ଲେଖିବେ। 3 ନମ୍ବର ଅପସନ୍ରେ ରହିଛି ରେସିଡେଣ୍ଟାଲ ଆଡ୍ରେସ୍, ଯେଉଁଟା ବାସସ୍ଥାନର ଠିକଣା। ଦୁଇଟି ଅପସନ୍ରେ ମାଗୁଛି। ପ୍ରଥମେ ରହିଛି ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ସ୍ଥାୟୀ ଠିକଣା। ଆପଣ ପ୍ରଥମ ଅପସନ୍ରେ ନିଜର ସ୍ଥାୟୀ ଠିକଣା ପକାଇଦେବେ। ତାପରେ ଦ୍ୱିତୀୟରେ ମାଗୁଛି ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ବର୍ତ୍ତମାନର ଠିକଣା, ଆପଣ ଯେଉଁଠି ରହୁଛନ୍ତି, ଗାଁ ଛାଡ଼ିକିରି ଯେଉଁ ବାହାର ସ୍ଥାନରେ ତଥା ସହରରେ ରହୁଛନ୍ତି ସେଇ ଠିକଣା ଦେଇଦେବେ। ଆଉ ଯଦି ଆପଣ ସବୁବେଳେ ପାଇଁ ଗାଁରେ ରହୁଛନ୍ତି, ସ୍ଥାୟୀ ଠିକଣାରେ ଯେଉଁ ଆଡ୍ରେସ୍ ପକାଉଛନ୍ତି, ବର୍ତ୍ତମାନ ଠିକଣାରେ ମଧ୍ୟ ସେଇ ଆକୁରେଟ୍ ସେଇ ଆଡ୍ରେସ୍ ପକାଇବେ। ତାପରେ 4 ନମ୍ବର ହେଉଛି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଲେବର କାର୍ଡ଼ର ପଞ୍ଜୀକରଣ ନମ୍ବର ଦେବେ। ତା ସହିତ ଆପଣଙ୍କର ଲେବର କାର୍ଡ଼ ଜେରକ୍ସ ଏ ଫର୍ମ ସହିତ ଆଟାଚ୍ କରିବେ। ତାପରେ 5 ନମ୍ବର ରହୁଛି ବାର୍ଷିକ ଦେୟ ପଇଠ କରିଥିବା ଅର୍ଥର ପରିମାଣ, ଆପଣ ସେଇ କେତେ ଟଙ୍କା ପଇଠ କରିଛନ୍ତି ତା ଅର୍ଥର ପରିମାଣ ପକାଇବେ ଏବଂ ସେ ରସିଦ ନମ୍ବର କେତେ ତାରିଖରେ ପଇଠ କରିଥିଲେ ତା ମଧ୍ୟ ଲେଖିବେ। ତାପରେ 6 ନମ୍ବର ହେଉଛି age and date of birth, ଆପଣଙ୍କର ଯେଉଁ ମହିଳା ତଥା ପ୍ରସୂତିକାଳୀନ ସହଯୋଗ ପାଇବେ ତାଙ୍କର ବୟସ ଓ ଜନ୍ମ ତାରିଖ ଦେବେ। ତାପରେ 7 ନମ୍ବର ରହିଛି ଆବେଦନ କରାଯାଇଥିବା ଶିଶୁର ଜନ୍ମ ତାରିଖ, ଯେତେବେଳେ ଶିଶୁଟି ଜନ୍ମ ହୋଇଛି, ଶିଶୁ କେତେ ତାରିଖରେ ଜନ୍ମ ହୋଇଛି ସେ ଜନ୍ମ ତାରିଖ ପକାଇବେ, ଠିକ୍ ତାରିଖ ପକାଇବେ। ତାପରେ 8 ନମ୍ବର ହେଉଛି ଏହି ନିୟମ ଅନୁଯାୟୀ ପୂର୍ବରୁ ପ୍ରସୂତିକାଳୀନ ସହାୟତା ପାଇଛନ୍ତି କି? ସେଇ ମହିଳା ଜଣକ, ଆପଣ ଯେଉଁ ମହିଳାଙ୍କର ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି ତ ସହାୟତା ରାଶି ପାଇବା ପାଇଁ ଆବେଦନ କରୁଛନ୍ତି, ତ ସେଇ ମହିଳା ଯଦି ଆଗରୁ ପ୍ରସୂତିକାଳୀନ ସହାୟତା ପାଇଛନ୍ତି ସେଠି ହଁ କିମ୍ବା ନା ଲେଖିବେ। ଆଉ ଯଦି ହଁ, ତେବେ ସମ୍ପର୍କରେ ଯେଉଁ ସବିଶେଷ ବିବରଣୀ ମାଗୁଛି, ପ୍ରଥମେ ରହିଛି କେଉଁ ତାରିଖରେ ସହାୟତା ପାଇଛନ୍ତି ସେ ତାରିଖ ଡେଟ୍ ପକାଇବେ। ତାପରେ କେତେ ଟଙ୍କା ପାଇଥିଲେ ସହାୟତା ରାଶିର ପରିମାଣ ପକାଇବେ। ଆଉ ଯଦି ଆପଣ ପୂର୍ବରୁ ପ୍ରସୂତିକାଳୀନ ସହାୟତା ପାଇନାହାନ୍ତି ତ ଏଠି ନାଁ ଲେଖିଦେବେ। ତାପରେ ଦେଖନ୍ତୁ, କିଛି ଡିକ୍ଲାରେସନ୍ ରହିଛି ନା ଘୋଷଣା ରହିଛି। ଏତଦ୍ୱାରା ମୁଁ ସତ୍ୟନିଷ୍ଠା, ସ୍ଥିରଚିତ୍ତ ଓ ବିଶ୍ୱାସର ସହିତ ଘୋଷଣା କରୁଅଛି ଯେ ମୋ ଦ୍ୱାରା ଦିଆଯାଇଥିବା ଉପର ଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସହାୟତା ରାଶି ସୁଧ ଓ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଯଦି ମୁଁ ଆଉଥରେ କହି ରଖୁଛି, ଯଦି ଆପଣ ଏକୁ ପାଇବାକୁ ଯୋଗ୍ୟ ବ୍ୟକ୍ତି, ପ୍ରକୃତରେ ଆପଣ ପ୍ରସୂତିକାଳୀନ ପାଇବାର ଯୋଗ୍ୟ ବ୍ୟକ୍ତି, ତ ସେଇ ସହାୟତା ରାଶି ପାଇବା ପାଇଁ ଆବେଦନ କରନ୍ତୁ। ଯଦି ଯୋଗ୍ୟ ନୁହନ୍ତି ତାହେଲେ ଆପଣ ଆବେଦନ କରନ୍ତୁ ନାହିଁ। ଯଦି ପରେ ଆପଣ ଧରା ପଡ଼ନ୍ତି ତ ଆପଣ ତୁରନ୍ତ ତା ସୁଧ ମୂଳ ସବୁ ପଇସା ଫେରାଇବେ, ବୋର୍ଡ଼କୁ ଫେରାଇ ଦେବେ। ଦେଖନ୍ତୁ, ଏହାପରେ ଆପଣଙ୍କର ସ୍ଥାନ ପ୍ଲେସ୍ ପକାଇବେ, କେତେ ତାରିଖରେ ଆବେଦନ କରୁଛନ୍ତି ତାରିଖ ଲେଖିବେ। ତାପରେ ଆବେଦନକାରୀଙ୍କ ସ୍ୱାକ୍ଷର, ଆପ୍ଲିକାଣ୍ଟ ମହିଳାଙ୍କର ସ୍ୱାକ୍ଷର ସିଗ୍ନେଚର ଦେବେ। ଦେଖନ୍ତୁ, ଏତିକି ଭରି ସାରିବା ପରେ ଆପଣଙ୍କୁ କେଉଁଠି ଦାଖଲ କରିବାର ଅଛି, ଆପଣଙ୍କର ଜିଲ୍ଲା ଶ୍ରମ ଅଧିକାରୀ ଅଫିସ୍, ଆପଣଙ୍କ ଜିଲ୍ଲାରେ ପ୍ରତି ଜିଲ୍ଲାରେ ରହିଛି ଜିଲ୍ଲା ଶ୍ରମ ଅଧିକାରୀ ଅଫିସ୍, କିମ୍ବା ଆପଣ ହେଡ଼୍ ଅଫିସ୍ ଯାଇକରି ଦାଖଲ କରିପାରନ୍ତି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଜିଲ୍ଲା ଶ୍ରମ ଅଧିକାରୀରେ ଏଇ ଫର୍ମକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଦେଲା ପରେ ଆପଣ କିଛି ଦିନ ଭିତରେ ଆପଣଙ୍କର ଫର୍ମଟି ତ ଆବେଦନ ଫର୍ମଟି ମଞ୍ଜୁର ହେଇଯିବ। ତାପରେ ଆପଣ ପ୍ରସୂତିକାଳୀନ ସହଯୋଗ ପାଇପାରିବେ। ଯଦି ପାଇବା ପାଇଁ ହକଦାର ତ ଆପଣ ନିଶ୍ଚିତ ଭାବରେ ପ୍ରସୂତିକାଳୀନ ସହଯୋଗ ପାଇପାରିବେ। ନିଶ୍ଚିତ ଭାବରେ ଲେବର କାର୍ଡ଼ରେ ମ୍ୟାଟର୍ନିଟି ବେନିଫିଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି ଆଜିର ଭିଡ଼ିଓରେ। ଯଦି କିଛି ଡାଉଟ୍ ରହିଛି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।